Hello friends, welcome to another video. ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ପୂର୍ବ ବର୍ଷ 2021 ମସିହାରେ ଯେଉଁ ଫିଫ୍ଥ ସେମିଷ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର, ସେସବୁ କ୍ୱଶ୍ଚନ୍ କ'ଣ ଆସିଥିଲା, କ'ଣ ଥିଲା ତା'ର ଯେଉଁ କ୍ୱଶ୍ଚନ୍ ପ୍ୟାଟର୍ନ, ଲଙ୍ଗ କ୍ୱଶ୍ଚନ୍ କେମିତି ଆସିଥିଲା, ସର୍ଟ କ୍ୱଶ୍ଚନ୍ କେମିତି ଆସିଥିଲା। ତ ଆମର ମେନଲି କ୍ୱଶ୍ଚନ୍ ପ୍ୟାଟର୍ନ ଯେଉଁ ଆସେ, 2 ମାର୍କିଆ 10ଟା ଏବଂ ବାକି ସବୁ ଲଙ୍ଗ କ୍ୱଶ୍ଚନ୍ର ଆସିଥାଏ। ଠିକ୍ ଅଛି। ତ ଆଜି ଆମେ 2021 ମସିହାରେ ଯେଉଁ ସବୁ କ୍ୱଶ୍ଚନ୍ ଆସିଥିଲା, ସେଇ ସବୁକୁ ଦେଖିବା, କ'ଣ ସବୁ କ୍ୱଶ୍ଚନ୍ ଆସିଛି, ଯାହାଫଳରେ ଆପଣ କ୍ୱଶ୍ଚନ୍ର ପ୍ୟାଟର୍ନ ଜାଣିପାରିବେ ଏବଂ କେଉଁଭଳି କ୍ୱଶ୍ଚନ୍ ଆସୁଛି ମଧ୍ୟ ଜାଣିପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା 2021 ମସିହା CC, ଏଇଟା ପେପର 11ର କ୍ୱଶ୍ଚନ୍। ଠିକ୍ ଅଛି। ଫୁଲ୍ ମାର୍କ ଥିଲା ଆମର 80 ଏବଂ ଟାଇମ୍ ଦିଆଯାଇଥିଲା 3 ଘଣ୍ଟା। ଠିକ୍ ଅଛି। ତ ପ୍ରଥମେ ଯେଉଁ 10 ଗୋଟି ଆମର 2 ମାର୍କିଆ ରହିଛି, ତ 10 ଗୋଟିଟି ପାଖାପାଖି 15ଟି କି 13ଟି ଦିଆଯାଇଥାଏ, ସେଥିରୁ ଆପଣ 10 ଗୋଟି ହିଁ ସର୍ଟ କ୍ୱେଶ୍ଚନ୍ କରିବେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 2 ମାର୍କ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ଆମ ପେପର 11ର କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ଥିଲା, କାଳୀଚରଣ ପଟ୍ଟନାୟକଙ୍କୁ କିଏ ନାଟାଚାର୍ଯ୍ୟ ଓ କବିଚନ୍ଦ୍ର ଉପାଧି ଭୂଷିତ କରିଥିଲେ? ତ ଆପଣମାନେ ଜାଣିଥିବେ, ଯେଉଁ ନାଟାଚାର୍ଯ୍ୟ 1926 ମସିହାରେ ପୁରୀ ଗଜପତି ଯେଉଁ ମହାରାଜା ଅଛନ୍ତି ରାମଚନ୍ଦ୍ର ଦେବ, ତାଙ୍କୁ ନାଟାଚାର୍ଯ୍ୟ ଉପାଧି ଦେଇଥିଲେ ଏବଂ କବିଚନ୍ଦ୍ର ଉପାଧି ତାଙ୍କୁ କିଏ ଦେଇଥିଲେ ନା 1941 ମସିହାରେ ଉତ୍କଳ ସାହିତ୍ୟ ସମାଜ ତରଫରୁ ସେ ଭୂଷିତ ହୋଇଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, କାଳୀଚରଣଙ୍କ ଦ୍ୱାରା ଲିଖିତ ଦୁଇଟି ଐତିହାସିକ ନାଟକର ନାମ ପାଇଯିବେ ଆପଣ ଆରାମସେ। ପୁଞ୍ଜିପତି ବିରୁଦ୍ଧରେ କେଉଁ ଦୁଇ ସଂଗ୍ରାମ ଆରମ୍ଭ କରିଥିଲେ ବା କେଉଁ ଦୁଇ ଜଣ ସଂଗ୍ରାମ ଆରମ୍ଭ କରିଥିଲେ, ଆମର ଯେଉଁ ରକ୍ତମାଟି ନାଟକରେ ଏଇଟା ପାଇଯିବେ। ଏବଂ ଏ ଯେଉଁ ଐତିହାସିକ ଦୁଇଟି ନାଟକର ନାମ ମଧ୍ୟ ମୁଁ କହିଦେଉଛି, ଅଭିଯାନ ଏବଂ ରକ୍ତମନ୍ଦାର, ଏ ଦୁଇଟି ହେଉଛି କାଳୀଚରଣଙ୍କର ଐତିହାସିକ ନାଟକ। ଠିକ୍ ଅଛି। ତାପରେ ଦେଖିପାରୁଥିବେ, ରକ୍ତମାଟି ନାଟକରେ ନାଟ୍ୟକାର କେତୋଟି ସଙ୍ଗୀତ ସଂଯୋଜନା କରୁଛନ୍ତି, ଯେଉଁମାନେ ଟେକ୍ସଟ ପଢ଼ିଥିବେ ସେମାନେ ଆରାମସେ ଜାଣିପାରିବେ। ଅରଣ୍ୟ ଫସଲ ନାଟକ ପାଇଁ ମନୋରଞ୍ଜନ ଦାସ କେଉଁ ଦୁଇଟି ପୁରସ୍କାର ଲାଭ କରିଛନ୍ତି? ତ ଏଇଟା 1971 ମସିହାରେ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି ଏବଂ ଅନ୍ୟଟି କ'ଣ ମୁଁ ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିପାରିବେ, ନନ୍ଦିକା କିପରି ମୃତ୍ୟୁବରଣ କଲା? ଯେଉଁମାନେ ବାରମ୍ବାର କହିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ ଯେ ଆପଣ ପ୍ରଥମେ ଟେକ୍ସଟ ନିହାତି ଫୁଲି ପଢ଼ିଥିବା ଦରକାର ଏବଂ ଚରିତ୍ରମାନଙ୍କୁ ବା କ୍ୟାରେକ୍ଟରମାନଙ୍କୁ ଭଲସେ ଜାଣିଥିବା ଦରକାର, ତାହେଲେ ଜାଣିପାରିବେ ସବୁକିଛି। ତ ନନ୍ଦିକା ଆମେ ଜାଣିଛୁ, ସେ ଯେଉଁ ହୀରା ମୁଦ୍ରିକାଟି ପିନ୍ଧିଥିଲା, ତାକୁ ହିଁ ସେ ଯେଉଁ ପାଟିରେ ଲଗେଇ ବା ତାକୁ ହିଁ ଚୁମ୍ବନ କରିକି ସେ ମୃତ୍ୟୁବରଣ କରିଥିଲା। ତାପରେ ଦେଖିପାରୁଥିବେ, ନାଟ୍ୟକାର ବିଜୟ ମିଶ୍ର କେଉଁ ଦୁଇଟି ନାଟକ ପାଇଁ ସେ ପୁରସ୍କାର ଲାଭ କରିଥିଲେ ବା ପୁରସ୍କାର ଯେଉଁ ପ୍ରାପ୍ତି ହୋଇଥିଲେ? ତ ଯାଦୁଗର ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ୍ ଅଛି। ଏବଂ ବାନପ୍ରସ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୋଟେ ହେଉଛି ଯାଦୁଗର ଆଉ ଗୋଟେ ବାନପ୍ରସ୍ଥ। ତ ଯାଦୁଗରଟା 1978 ମସିହାରେ ପାଇଥିଲେ ଏବଂ ବାନପ୍ରସ୍ଥଟା 2013 ମସିହାରେ। ଠିକ୍ ଅଛି, ବିଜୟ ମିଶ୍ର। ଏହାପରେ ଆସିଲା ଆମର ଯେଉଁ ତଟନିରଞ୍ଜନଟା ଆସିଥିବ, ଗୌତମଙ୍କ ସ୍ତ୍ରୀ ଏବଂ ତାଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଏଇଟା କୋକୁଆ ଉପାଖ୍ୟାନ ଆମେ ଜାଣିଛୁ ମହାଭାରତରୁ ହିଁ ଆଣିଛନ୍ତି, ଯେଉଁ ମିଥ୍ ଧର୍ମୀ ନାଟକ। ଶିବୁ ମାଝୀର ଗାଁ କେଉଁଠି ଏବଂ ତା ବାପାଙ୍କ ନାମ କ'ଣ? ମଙ୍ଗୁଳୁ ଚରଣଙ୍କ ଉପରେ ନିର୍ମିତ ବୃତ୍ତଚିତ୍ରଟିର ନାମ କ'ଣ ଏବଂ ଏହା କେଉଁଥିରେ ପ୍ରଦର୍ଶିତ ହୋଇଥିଲା? ଏଇଟା ମୁଁ ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟରେ ଜଣାଇଦେବେ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ସେଥିରୁ ଉପକୃତ ହେବେ। ଠିକ୍ ଅଛି। ଏହା ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, ଅସୀମକୁ ପୋଲିସ ବାନ୍ଧି ନେବାର ଖବର କିଏ ଦେଇଛି? ଛବିର ଏଇଟା ପାପା ହେଇଛି ବା ବାପା ଭାଇଙ୍କ ନାମ କ'ଣ? ପ୍ରାଣବନ୍ଧୁ କର କେଉଁ ନାଟକ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ତ ଏଇଟା ଆମେ ବହୁତ ହି ଅନୁସନ୍ଧାନ କଲୁ, କିନ୍ତୁ କୌଣସି ଡାଟା ଆମେ ପାଇଲୁନି। ଇଭେନ୍ ପ୍ରାଣବନ୍ଧୁଙ୍କର କୌଣସି ନାଟକ ସେଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାର ଆମେ ଦେଖିନୁ। ଯଦି ଆପଣମାନେ ଜାଣିଛନ୍ତି, କିଛି ଯଦି ଅଛି ଆପଣଙ୍କ ପାଖରେ ଡାଟା ପ୍ରୁଫ୍ ଆକାରରେ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ଏବଂ ବିଶ୍ୱଜିତ ଦାସ କେଉଁ ଦୁଇ ଜଣଙ୍କୁ ଛଦ୍ମବେଶୀ ବୋଲି କହିଛନ୍ତି? ତାଙ୍କର ଯେଉଁ ଛଦ୍ମବେଶୀ ରହିଛି ପ୍ରବନ୍ଧ, ସେଇଟା ଯିଏ ପଢ଼ିଥିବେ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଠିକ୍ ଅଛି। ଏବେ ଆମେ ଆସିବା ଯେଉଁ ଆମର ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଯେଉଁ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଦେଖିପାରୁଥିବେ, ତିନି ଗୋଟି ଚାରି ଗୋଟି ଲଙ୍ଗ କ୍ୱେଶ୍ଚନ୍ ଆସେ 60 ମାର୍କର। ଠିକ୍ ଅଛି। ତ ପ୍ରଥମ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ରକ୍ତମାଟି ନାଟକରୁ ଆସିଛି। ଦେଖିପାରୁଥିବେ, ଗୋଟେ ହେଉଛି ତାର ନାମକରଣର ସାର୍ଥକତା ଏବଂ ଅନ୍ୟଟି ହେଉଛି ତାର ନାରୀ ଚରିତ୍ର ଚିତ୍ରଣରେ ଯେଉଁ ପାରଦର୍ଶିତା ତାଙ୍କର, କାହାର? କାଳୀଚରଣ ପଟ୍ଟନାୟକଙ୍କର, ନାଟ୍ୟକାର, ତାଙ୍କର ପାରଦର୍ଶିତା ପ୍ରତିପାଦନ କରିବା ପାଇଁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି। ତ ପ୍ରଥମେ ଯେହେତୁ ଏଇଟା ନାମକରଣଟା ହିଁ ଟିକେ ସହଜ ହେବ, ନାରୀଟା ମଧ୍ୟ ସହଜ, କିନ୍ତୁ ନାମକରଣ ତାଠୁ ଟିକେ ସହଜ ହେବ ଏଥିପାଇଁ, କାରଣ ଆପଣ ପ୍ରଥମେ ନାଟକର ସଂଜ୍ଞା ଦେଇକି ତାର ନାମକରଣ କାହିଁକି, ତାର ନାମକରଣ ଯଥାର୍ଥତା ଦିଆଯାଏ ବା ନାମକରଣର ଆବଶ୍ୟକତା, ତାର ଯେଉଁ ମହତ୍ତ୍ୱକୁ ଆପଣ ବିବରଣୀ ଦେଇକି ରକ୍ତମାଟି ନାଟକର ତାର ପ୍ରସଙ୍ଗ, ତାର ଭାବବସ୍ତୁକୁ ନେଇକି ଆପଣ ତାର ନାମକରଣ ସାର୍ଥକତା ପ୍ରତିପାଦନ କରିପାରିବେ। ଠିକ୍ ଅଛି। ଏବଂ ଏଇ ନାମକରଣର ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଛେ। ଆମ ଚ୍ୟାନେଲକୁ ଭିଜିଟ୍ କରି +3 ଫିଫ୍ଥ ସେମିଷ୍ଟର ଯେଉଁ ପ୍ଲେ ଲିଷ୍ଟକୁ ଯାଇକି ସେଇ ଗ୍ରୁପ୍ରେ ଚାହିଁଲେ ଆପଣ ସେଠି ପାଇପାରିବେ। ଠିକ୍ ଅଛି। ଏବଂ ନାରୀ ଚରିତ୍ର ଚିତ୍ରଣ କାଳୀଚରଣ ପଟ୍ଟନାୟକର ଯେଉଁ ପାରଦର୍ଶିତା, ତାହା ମଧ୍ୟ ଆପଣ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, ଇତିହାସ, କିମ୍ବଦନ୍ତୀ ଓ ଲୋକବିଶ୍ୱାସକୁ ଆଧାର କରି ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ରଚନା କରିଛନ୍ତି, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଅଥବା ନନ୍ଦିକା କେଶରୀ ନାଟକରେ ନାଟକର ଗୌଣ ଚରିତ୍ର ଚିତ୍ରଣ କରିବାରେ କେତେଦୂର ସଫଳ ହୋଇଛନ୍ତି ବିଚାର କର। ଅଥବା ତଟ ନିରଞ୍ଜନା, ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ନାଟକରୁ ଗୌତମଙ୍କ ଚରିତ୍ର ଚିତ୍ରଣ ଅଥବା ନାଟକୀୟ ଦ୍ୱନ୍ଦ୍ୱ ଓ ଉତ୍କଣ୍ଠା ତଟନିରଞ୍ଜନା ନାଟକକୁ ହୃଦୟଗ୍ରାହୀ କରିପାରିଛି, ଏହାକୁ ଆଲୋଚନା କର। ଯେହେତୁ ଏଇଟା ଗୋଟେ ୟୁନିଟ୍ରେ ଯେଉଁ ଦୁଇଟି ନାଟକ ଥିଲା, ଗୋଟେ ହେଉଛି ନନ୍ଦିକା କେଶରୀ ଏବଂ ତଟ ନିରଞ୍ଜନା, ସେଥିପାଇଁ ଏଠି ଚାରୋଟି କ୍ୱେଶ୍ଚନ୍ ଦିଆଯାଇଛି। ତ ପ୍ରଥମେ ଆମେ ଆସିବା ଇତିହାସ ଏବଂ କିମ୍ବଦନ୍ତୀ ଓ ଲୋକବିଶ୍ୱାସକୁ ଆଧାର କରି ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ରଚନା କରିଛନ୍ତି, ଉକ୍ତିର ସତ୍ୟତା। ଆମେ ନନ୍ଦିକା କେଶରୀ ଗୋଟେ ଐତିହାସିକ ନାଟକ ଭାବରେ ବା ଗୋଟେ କିମ୍ବଦନ୍ତୀ ମୂଳକ ନାଟକ ଭାବରେ ଆମେ ଏଟାକୁ ଦେଖିଥାଉ। ଠିକ୍ ଅଛି। ଏଥିରେ ଯେଉଁ ଆମର ନନ୍ଦିକା ଏବଂ ଯଯାତି କେଶରୀଙ୍କ କଥା ଉଲ୍ଲେଖ ଅଛି, ଯେଉଁଟାକି ଗୋଟେ ଇତିହାସର ଐତିହାସିକ ଚରିତ୍ର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାହାକୁ ଗୋଟେ ଲୋକବିଶ୍ୱାସ ଆଧାର କରି ଯେଉଁ ଯୁଦ୍ଧକାଳୀନ ଯେତେ ସବୁ ହେଉ ବା ପ୍ରେମ ଚର୍ଚ୍ଚା ଯେତେ ସବୁ ଏଥିରେ ଆଲୋଚନା ହେଇଛି, ତାକୁ ଯେଉଁ କିମ୍ବଦନ୍ତୀ ଏବଂ ଲୋକବିଶ୍ୱାସକୁ ଆଧାର କରି ମନୋରଞ୍ଜନ ଦାସ ଯେଉଁ ରଚନା କରିଛନ୍ତି, ତାର ସତ୍ୟତା ଏଥିରେ ପ୍ରତିପାଦନ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ନନ୍ଦିକା କେଶରୀ ନାଟକରେ ନାଟକର ଗୌଣ ଚରିତ୍ର ଚିତ୍ରଣ କରିବାରେ କେତେ ଦୂର ସଫଳ ହୋଇଛନ୍ତି ବିଚାର କର। ଅର୍ଥାତ୍ ନନ୍ଦିକାର ଯେଉଁ ସଖୀମାନେ ଥିଲେ, ତାର ମନ୍ତ୍ରୀ ଯେଉଁ ଯଯାତି କେଶରୀଙ୍କ ପାଖକୁ ଯାଇଛି ଏବଂ ଯଯାତି କେଶରୀ ଯେଉଁମାନେ ଗୌଣ ଚରିତ୍ର ସବୁ ଆସିଛନ୍ତି କିଞ୍ଚିତ ସମୟ ପାଇଁ, ସେସବୁକୁ ଚିତ୍ରଣ କରିବାରେ ମନୋରଞ୍ଜନ ଦାସ କେତେ ଦୂର ସଫଳ ହୋଇଛନ୍ତି, ଠିକ୍ ଅଛି, ସେସବୁ ଆପଣ ଆଲୋଚନା କରିବେ। ପରବର୍ତ୍ତୀ ପ୍ରଶ୍ନ ଯେଉଁ ଆମର ତଟ ନିରଞ୍ଜନା ବିଜୟ ମିଶ୍ରଙ୍କର ରହିଛି, ଗୌତମଙ୍କ ଚରିତ୍ର, ଯେଉଁ ଗୌତମ ବୁଦ୍ଧଙ୍କର ଚରିତ୍ର, ବୁଦ୍ଧ ତ ନୁହେଁ କିନ୍ତୁ ତାଙ୍କର ସାଙ୍କେତିକ ଚରିତ୍ର ଭାବେ ତାଙ୍କୁ ଯେଉଁ ନିଆଯାଇଛି ଯେ ଅନୁଷ୍ଠାନକୁ ସେ ମାନେ ଅନୁଷ୍ଠାନ ଆଗରେ ବ୍ୟକ୍ତିଗତର କୌଣସି ନିଷ୍ପତ୍ତି ଯେମିତି ଚଳେ ନାହିଁ, ତାକୁ ହିଁ ପ୍ରାଧାନ୍ୟ ଦେଇ ଗୌତମଙ୍କ କେମିତି ରହିଛନ୍ତି ଏବଂ ଯେଉଁ ସହଜଲବ୍ଧ, ଅର୍ଥାତ୍ ତାଙ୍କ ମନ ଚାହିଁଛି କିନ୍ତୁ ସେ ଚୁପ୍ ରହିଛନ୍ତି, କାରଣ ଅନୁଷ୍ଠାନ ତାକୁ ବାଧ୍ୟ କରିଛି। ଯେହେତୁ ଗୋଟେ ଅନୁଷ୍ଠାନିକ ବା ଗୋଟେ ଅନୁଷ୍ଠାନର ଗୁରୁତ୍ୱାରୋପ ଏଥିରେ ଅଧିକ ଦିଆଯାଇଛି, ତାକୁ ବେସ୍ କରିକି ଆପଣ ଗୌତମ ଚରିତ୍ରକୁ ଚିତ୍ରଣ କରିପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନାଟକୀୟ ଦ୍ୱନ୍ଦ୍ୱ ଉତ୍କଣ୍ଠା ତଟନିରଞ୍ଜନ ନାଟକକୁ ହୃଦୟଗ୍ରାହୀ କରିପାରିଛି, ଆଲୋଚନା କର। ନାଟକର ଗୋଟେ ପାର୍ଟ ହେଉଛି ତାର ଦ୍ୱନ୍ଦ୍ୱ, ଉତ୍କଣ୍ଠା, କାହାଣୀ, ପ୍ଲଟ୍ ବା ଏଗୁଡ଼ା ସବୁ ତାର ଗୋଟେ ଗୋଟେ ଯେଉଁ ସଂଳାପ, ଏଗୁଡ଼ା ସବୁ ତାର ଗୋଟେ ଗୋଟେ ପାର୍ଟ। ଠିକ୍ ଅଛି। ତ ସେଇ ପାର୍ଟ ମଧ୍ୟରୁ ଦ୍ୱନ୍ଦ୍ୱ ଆଉ ଉତ୍କଣ୍ଠା, ଅର୍ଥାତ୍ ନାଟକୀୟ ଭଙ୍ଗୀ ଏବଂ ଯେଉଁ ଆଗ୍ରହତା ବା ଆଗ୍ରହଟା ବା ଉତ୍କଣ୍ଠା ଯେଉଁଟା, ସେଇଟା କେତେ ଦୂର ସଫଳ ହେଇଛି ବା କେତେ ଦୂର ହୃଦୟକୁ ସ୍ପର୍ଶ କରିପାରିଛି, ତାକୁ ଆପଣ ଏଇ ନାଟକରେ ବା ତଟନିରଞ୍ଜନ ନାଟକରେ ବିଜୟ ମିଶ୍ରଙ୍କର ତାକୁ ଆପଣ ଏଥିରେ ଆଲୋଚନା କରିବେ। ଠିକ୍ ଅଛି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଥିଲା। ଏକ ମିଥ୍ ଧର୍ମୀ ନାଟକ ଭାବରେ କୋକୁଆ ନାଟକର ସାର୍ଥକତା ପ୍ରତିପାଦନ କର। କୋକୁଆ ନାଟକକୁ ଆଦିବାସୀ ବିସ୍ଥାପନର ଚିତ୍ର ପ୍ରଦାନ କର। ଅଥବା ଆଧୁନିକ ଜୀବନର ସ୍ୱପ୍ନ ଓ ସମ୍ଭାବନା ଦଳିତ ଜୀବନକୁ କିପରି ତଳିତଳାନ୍ତ କରୁଛି, ଭୋକା ନାଟକରୁ ଏହାର ସତ୍ୟତା ପ୍ରତିପାଦନ କର। ଅଥବା ଭୋକା ନାଟକର ନାମକରଣ ଯଥାର୍ଥତା ପ୍ରତିପାଦନ କର। ଦେଖନ୍ତୁ, ଦୁଇଟି ନାଟକ ହିଁ ବହୁତ ଭଲ ନାଟକ। ଠିକ୍ ଅଛି। ଯେହେତୁ ଏଇଟା ଗୋଟେ ମିଥ୍ ଧର୍ମୀ ନାଟକ, ମହାଭାରତରୁ ଆସିଛି। କେଉଁଟା? କୋକୁଆ। କୋକୁଆ ଗୋଟେ ହେଉଛି ଭୟ, ଯେଉଁଟାକି ଏକ ନାଟକୀୟ ଭଙ୍ଗୀରେ ନାଟ୍ୟକାର ତାକୁ କ'ଣ କରୁଛନ୍ତି, ନିତ୍ୟାନନ୍ଦ ଶତପଥୀ ତାକୁ ପରିବେଷଣ କରୁଛନ୍ତି। ଆପଣ ନିହାତି ଦେଖିପାରୁଥିବେ। ତାଙ୍କର ନାଟକର ଯେଉଁ ସାର୍ଥକତା, ତାକୁ ଆପଣ ପ୍ରତିପାଦନ କରିବେ। ଅର୍ଥାତ୍ କୋକୁଆ କହିବାର ଯେଉଁ ଅର୍ଥଟା ଏଇ କୋକୁଆ ନାଟକର ସାର୍ଥକ ପ୍ରତିପାଦନ କରିଛି ବୋଲି ଆପଣ ଏଟାକୁ ପ୍ରତିପାଦନ କରିବେ, ଯେଉଁଟା ଆମ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ଆପଣ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଏବଂ ଆଦିବାସୀ ବିସ୍ଥାପର ଚିତ୍ର, ଅର୍ଥାତ୍ ଯେଉଁ ଜାଗା ବାଡ଼ି ବା ଯେଉଁ ବିସ୍ଥାପନ ତାଙ୍କୁ କରାଯାଇଛି, କିପରି ତାଙ୍କୁ ପ୍ରପାଗଣ୍ଡା, ମିଛ ପ୍ରତିଶ୍ରୁତି, ଯେତେ ସବୁ ଛଳନା ଛଦ୍ମ ଆକାରରେ ତାଙ୍କୁ ସବୁ ମାନେ ପ୍ରଲୋଭନ ଦେଖେଇ, ମାନେ ଜୋର ଜବରଦସ୍ତ ମଧ୍ୟ ତାକୁ ବଳ ପ୍ରୟୋଗ କରି ବିଭିନ୍ନ ପ୍ରକାର କୌଶଳରେ ତାଙ୍କୁ ଯେଉଁ ବିସ୍ଥାପନ କରାଯାଇଛି, ତାହାର କିପରି ଯେଉଁ ଚିତ୍ର ରହିଛି, କ'ଣ କ'ଣ ସବୁ ସଂଳାପ ରହିଛି, ଆପଣ ତାର ସଦୃଷ୍ଟାନ୍ତ ଆପଣ ତାଙ୍କୁ ନୋଟ୍ ବା ଯେଉଁ ଆମର ଉପସ୍ଥାପନ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ରହିଲା ଯେଉଁ ଭୋକା ନାଟକର ଯେଉଁ ଆଧୁନିକ ଜୀବନର ସ୍ୱପ୍ନ ସମ୍ଭାବନା ଦଳିତ ଜୀବନକୁ କିପରି ତଳିତଳାନ୍ତ କରିଛି, ଭୋକା ନାଟକ ତାର ସତ୍ୟତା ପ୍ରତିପାଦନ କର। ଅର୍ଥାତ୍ ଗୋଟେ ଆଧୁନିକୀକରଣ ହେବା, ସହରୀକରଣ ହେବା ବା ସମସ୍ତଙ୍କ ସହିତ ମିଳିମିଶି ଚଳିବା, ଆଧୁନିକ ଜୀବନର ଯେଉଁ ସ୍ୱପ୍ନ କିପରି ଗୋଟେ ଦଳିତ ବା ଗୋଟେ ପଛୁଆ ବର୍ଗ ସମ୍ପ୍ରଦାୟକୁ ତଳିତଳାନ୍ତ କରିଛି, ସେ ନାଟକକୁ ବେସ୍ କରିକି ଆପଣ ତାର ସତ୍ୟତା ପ୍ରତିପାଦନ କରିବେ। ଆଉ ଅଥବା ତାର ଯେଉଁ ଭୁକା ନାଟକର ନାମକରଣ, ଅର୍ଥାତ୍ ନାଟକକୁ ବେଶ କରି ଯେଉଁ ନାମକରଣ ଦିଆଯାଇଛି, ଯେମିତି ପୂର୍ବ ଭିଡ଼ିଓରେ ମୁଁ କହୁଥିଲି, ତାର ନାମକରଣ, ତାର ନାଟକ ପ୍ରଥମ ତାକୁ ଉପକ୍ରମ ଦେଇ ସାରିକି ଆପଣ ଭୁକା ନାଟକର ଯେଉଁ ନାମକରଣ ଭୁକା ଦିଆଗଲା, ଏହାର ସତ୍ୟତା ପ୍ରତିପାଦନ କରିବେ। ଠିକ୍ ଅଛି। ତାପରେ ଦେଖିବା ଶେଷ ପ୍ରଶ୍ନ। ଆଧୁନିକ ମଣିଷର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସ୍ମୃତି ବିଭ୍ରାଟ ଏକାଙ୍କିକାରେ ନାଟ୍ୟକାର ଅତୀବ ଚମତ୍କାର ଭାବ କରିଛନ୍ତି ଦର୍ଶା ଅଥବା ଛଦ୍ମବେଶୀ ଏକାଙ୍କିକାରେ ବିଶ୍ୱଜିତ ଦାସ ସ୍ୱାର୍ଥ ସର୍ବସ୍ୱ ରାଜନୈତିକ ନେତାମାନଙ୍କ ମନୋଭାବକୁ ଯଥାଯଥ ଭାବରେ ଉନ୍ମୋଚନ କରିପାରିଛି, ଆଲୋଚନା କର। ଏଟା ଯେଉଁ ପ୍ରାଣବନ୍ଧୁଙ୍କର ଯେଉଁ ସ୍ମୃତି ବିଭ୍ରାଟ ରହିଛି, ଆପଣ ଜାଣିପାରୁଥିବେ ସେ ଯେଉଁ ଲେଡି କ୍ୟାରେକ୍ଟରଟି ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରେମାଚ୍ଛନ୍ନ ଭାବକୁ ଯେତେ ସବୁ ଆଲୋଚନା ହେଇଛି, ସେ କହିଛନ୍ତି ଯେ ଗୋଟେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ଅର୍ଥାତ୍ ଯେଉଁ ସ୍ମୃତି ତାଙ୍କର ବିଲୟ ଘଟିଛି, ଉଭୟ ନାୟକ ଏବଂ ନାୟିକାର କିପରି ବିଲୟ ଘଟିଛି, ତାଙ୍କ ମନସ୍ତାତ୍ତ୍ୱିକ ଆଙ୍ଗିକରେ ଆମେ ଦେଖୁଛୁ ଯେ ନାଇଁ, ତାଙ୍କ ପରସ୍ପର ଚାହିଁଲେ ବି ସେମାନେ ଦୂରେଇ ରହୁଛନ୍ତି, କିନ୍ତୁ ତାଙ୍କର ଆତ୍ମିକ ଯେଉଁ ଦିଗଟି କ'ଣ, ଯେଉଁଟା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଛେ, ସେଇ ଦିଗଟିକୁ ଆପଣ ଏଥିରେ ଉପସ୍ଥାପନା କରିକି ଆଲୋଚନା କରିବେ। ଠିକ୍ ଅଛି। ଏବଂ ଛଦ୍ମବେଶୀ ଯେଉଁ ଏକାଙ୍କିକା ରହିଛି ବିଶ୍ୱଜିତ ଦାସଙ୍କର, ସେ ଗୋଟେ ଯେ ସ୍ୱାର୍ଥ ସର୍ବସ୍ୱ ରାଜନୈତିକ ନେତାମାନଙ୍କର ମନୋଭାବକୁ ଯଥାଯଥ ଭାବରେ ଉନ୍ମୋଚନ କର, ଅର୍ଥାତ୍ ଏଇଟା ତତ୍କାଳୀନକୁ ନେଇକି ସାମ୍ପ୍ରତିକ ସମୟ ମଧ୍ୟରେ ଆପଣ ତୁଳନା କରିକି ଦେଇପାରିବେ, ଅଥବା ଯେଉଁ ଆମର ଦିବ୍ୟ ସିଂ ନା କ'ଣ, ଆମର ଯେଉଁ ଦୁଇଟି କ୍ୟାରେକ୍ଟର ରହିଛି, ଦୁଇ ଭାଇ କି ଆମର ଯେଉଁ ସମ୍ପର୍କୀୟ ଦୁଇ ଜଣ, ସେ ଦୁଇ ଜଣଙ୍କୁ ବେସ୍ କରିକି ଯେ ପ୍ରଲୋଭନକୁ ବା ଟଙ୍କା ଲୋଭରେ ନିଜ ନାଁକୁ ମଧ୍ୟ ଚେଞ୍ଜ କରିବାକୁ ସେମାନେ ପଛେଇ ନାହାନ୍ତି, ତାକୁ ମଧ୍ୟ ଆପଣ ବେସ୍ କରିକି ତାଙ୍କର ମନୋଭାବକୁ ବା ତାର ଭାବବସ୍ତୁକୁ ଆଲୋଚନା କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଟୋଟାଲ୍ ଆମର ଯେଉଁ 2021 ମସିହାରେ ପଡ଼ିଥିବା ଯେଉଁ କ୍ୱଶ୍ଚନ୍, ଆରାମସେ ଆମେ ଆଲୋଚନା କଲେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏଇ PDF ଯଦି ସବୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ସେଇଟାରେ ହିଁ ସବୁ PDF ପାଇଯିବେ ଏବଂ ଯଦି କିଛି ଆପଣଙ୍କର ପାଇବାର ଥାଏ, କିଛି କ୍ୱଶ୍ଚନ୍ ଥାଏ, ସେଥିରେ ମଧ୍ୟ ଆପଣ ପଚାରିପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ସେ ମଧ୍ୟ ଭିଡ଼ିଓ ଦେଖୁଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।